ବର୍ତ୍ତମାନ ଦେଖିବା କି ୟାକୁ ନେଇ ଲୋକମାନେ ତାତିଛନ୍ତି। କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ କି ପ୍ରୟାସ କରୁଛି ପୋଲିସ। ଟ୍ୟୁସନ ଯିବା ବେଳେ ଛାତ୍ରୀଙ୍କ ଉପରେ ଟ୍ରକ ମାଡ଼ିଗଲା, ଯେଉଁଥିରେ କି ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଛାତ୍ରୀଙ୍କ ମୃତ୍ୟୁ ପରେ ଇଏ ହେଉଛି ବର୍ତ୍ତମାନ ସେଠାକାର ପରିସ୍ଥିତି। ଦେଖନ୍ତୁ, ଶହ ଶହ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଯେଭଳି ଭାବରେ କ୍ଷତିପୂରଣ ଦାବିରେ ସେମାନେ ଅଡ଼ି ବସିଛନ୍ତି। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି, ଯାହାର ଭିଜୁଆଲ ଦେଖୁଛନ୍ତି। ଏବଂ କଲେଜ ସ୍କୁଲ ଛାତ୍ରୀମାନେ ମଧ୍ୟ ଅଛନ୍ତି। ଆଶିଷ ସମସ୍ତ ଯୋଡ଼ି ହୋଇଛନ୍ତି। ଆଶିଷ, ସକାଳେ ଆପଣ ଦେଖାଉଥିଲେ କିଭଳି ଦୁର୍ଘଟଣା ହୋଇଥିଲା, ଗୋଟେ 16 ଚକିଆ ଗାଡ଼ି ଖସି ପଡ଼ିଥିଲା, ପୁଣି ଆଉ ଗୋଟେ ଦୁର୍ଘଟଣା ଘଟିଛି, ଟ୍ରକ ଚଢ଼ିଗଲା ଛାତ୍ରୀଙ୍କ ଉପରେ, ଛାତ୍ରୀଙ୍କର ଜୀବନ ଗଲା ଏବଂ ଇଏ ହେଉଛି ତାପରର ସ୍ଥିତି। ବର୍ତ୍ତମାନର ପରିସ୍ଥିତି କଣ ରହିଛି? ଆଶିଷ, ଆପଣ ଶୁଣିପାରୁଛନ୍ତି? ଆଶିଷ, ବର୍ତ୍ତମାନ କେମିତି ଅଛି ବର୍ତ୍ତମାନ ସେଠାକାର ପରିସ୍ଥିତି?
ଦେଖନ୍ତୁ, ରଞ୍ଜା ଛକ ନିକଟରେ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଇଏ ରହିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ରଞ୍ଜା ଛକ ନିକଟରେ ଦୃଶ୍ୟ, ଯେଉଁଠି ଜଣେ ନବମ ଶ୍ରେଣୀ ଛାତ୍ରୀ ଯିଏ ରହିଛନ୍ତି ପଦ୍ମିନୀ ସାହୁକୁ ଏକ ଟ୍ରକ୍ ଯେତେବେଳେ ପଛପଟୁ ଧକ୍କା ଦେଇଥିଲା ଏବଂ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ ଏବଂ ଏହାକୁ ନେଇ ଏଠି ଉତ୍ତ୍ୟକ୍ତ ଲୋକେ ଯେଉଁମାନେ ରହିଛନ୍ତି କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଏବଂ ଏଠି ଟାୟାର ଜାଳି ରାସ୍ତାରୋକ ମଧ୍ୟ କରାଯାଇଛି। ଦୀର୍ଘ ଯଦି କହିବା ତେବେ 45 ମିନିଟ୍ ହେଲାଣି ଏଠି ରାସ୍ତାରୋକ କରାଯାଇଛି ଏବଂ ରାସ୍ତାରୋକ କରାଯିବା ପରେ ବର୍ତ୍ତମାନ ସଦର ଥାନା ପୋଲିସ ମଧ୍ୟ ଏଠି ପହଞ୍ଚିଛି ଏବଂ ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ଡେରାସିଂର କୁହନ୍ତୁ ବା ରଞ୍ଜାର ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ସମସ୍ତଙ୍କର ଦାବି ରହିଛି ଯେ ସେମାନେ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ପଦ୍ମିନୀ ସାହୁଙ୍କର, ଏଥିରେ ଟ୍ରକର ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଛି ଏବଂ ଏଥିପାଇଁ ସେମାନେ ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି 10 ଲକ୍ଷ ଟଙ୍କା। ଆମେ ଆଲୋଚନା କରିବା କଣ ଦାବି ରହିଛି ଭାଇ, କଣ ପ୍ରକୃତରେ ଏଠି ଶତାଧିକ ଲୋକ ଏକାଠି ହେଇଛନ୍ତି, କଣ ପ୍ରକୃତରେ ଦାବି ଆପଣଙ୍କର?
ଆମର ଦାବି ରହିଛି 10 ଲକ୍ଷ ଟଙ୍କା ତାର ହେଉଛି କ୍ଷତିପୂରଣ ଲାଗି। ଆଉ ଆମର ଯେଉଁ ଡେଡ୍ ବଡି ତାର ଯାଇଛି ଏବେ ନଗଦ 50,000 ଟଙ୍କା ଦରକାର। କାରଣ ସେ ଆମକୁ ଏଠିକି ଯେଉଁ ସକାଳେ ଫାଇନାଲ କରିବାକୁ ଆସିଥିଲେ, ସେ ଆମକୁ 50,000 ଟଙ୍କା ଦେଉଛନ୍ତି। 50,000 ଟଙ୍କା ଗୋଟେ ଛୁଆ ଆଜ୍ଞା ଜନ୍ମ ହେଲେ ତାର 50,000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଛୁଆ ବର୍ଷକୁ 50,000 ଟଙ୍କା ସେଲା ଖାଉଛି। ଏ ଝିଅ ନବମରେ ପଢୁଛି, ତା ବାପା ତାକୁ କୋଳେଇ କାଖେଇ କେତେ ବଡ଼ ବଡ଼ କରିଛି। ଇଏ ତାର ଜୀବନଟାକୁ 50,000 ତାର ମାନେ ତୁଳନା କରୁଛନ୍ତି। ଗୋଟେ କୁକୁରକୁ ଚଢ଼େଇ ଦେଲେ, ଗୋଟେ ଗାଈକି ଚଢ଼େଇ ଦେଲେ ଲୋକ 50,000 ଟଙ୍କା ମାନେ ଇଏ କରୁଛନ୍ତି, ଜୋରିମାନା କରୁଛନ୍ତି।
ଆଚ୍ଛା, ଇଏ ଦୁର୍ଘଟଣା ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ଆସିଲେଣି ନା କେବଳ ପୋଲିସ ଆସିଛି?
କେହି ଆଜ୍ଞା ଆସିନାହାନ୍ତି, କେବଳ ପୋଲିସ ବାଲା ଆସିଛନ୍ତି, ଆଉ କୌଣସି କେହି ଆସିନାହାନ୍ତି। ଆମେ ଚାହୁଁଛୁ ଏଠିକି କଲେକ୍ଟର ଆସନ୍ତୁ, ସବ୍ କଲେକ୍ଟର ଆସନ୍ତୁ, ଜିଲ୍ଲାପାଳ ଯେଉଁ ଆମର ଯିଏ ଅଛନ୍ତି ତହସିଲଦାର ଆସନ୍ତୁ। ବିନା ଇନ୍ସୁରାନ୍ସ, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଚାଲୁଥିଲା କେମିତି ରୋଡରେ? ଆଚ୍ଛା, ସେ ଗାଡ଼ିର ତ ଇନ୍ସୁରାନ୍ସ ନାହିଁ, ସେ ଏବେ ଆମକୁ 50,000 ଟଙ୍କା ଦେଇଦେବେ। ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ସିନା କ୍ଲେମ୍ ହେଲେ ଗୋଟେ ଲୋକ ଯଦି ଗାଡ଼ିର ଇନ୍ସୁରାନ୍ସ ଅଛି ତାହେଲେ ସେ ଆକ୍ସିଡେଣ୍ଟରେ ଡେଥ୍ ହେଲେ ସେ ଇନ୍ସୁରାନ୍ସ ଅନୁସାରେ ତାକୁ 10 ଲକ୍ଷ, 5 ଲକ୍ଷ, 3 ଲକ୍ଷ ମାରିବ। ସେ ଗାଡ଼ିର ତ ଇନ୍ସୁରାନ୍ସ ନାହିଁ, ସେ 3 ଲକ୍ଷ ଟଙ୍କା ଦବ କି?
ନିହାତି ଭାବରେ ଆଲୋଚନା କରିବା। ଏଠି ଦେଖୁଥିବେ ମହିଳାମାନେ ମଧ୍ୟ ରହିଛନ୍ତି ଏକାଠି, ଯେଉଁମାନେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେମାନଙ୍କର ମଧ୍ୟ ସେଇ ସମାନ ଦାବି ଅଛି ଯେ ଯେତେବେଳେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପାଇଁ ଯାଉଥିଲେ, ତାଙ୍କୁ ସେଇ ସମୟରେ ଗୋଟେ ଟ୍ରକ୍ ଆସୁଛି ଏବଂ ଦ୍ରୁତ ଗତିରେ ଆସି ତାଙ୍କୁ ପଛପଟୁ ଧକ୍କା ଦେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରୀଙ୍କର ମୃତ୍ୟୁ ହେଉଛି। ତ ନିଶ୍ଚିତ ଭାବରେ ୟାକୁ ନେଇ ଜନସାଧାରଣଙ୍କ ଭିତରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ ଅଛି। ସମ୍ପୃକ୍ତ ଡ୍ରାଇଭର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଣ କହିବେ ଆଜ୍ଞା, ଯୋଉ ଛାତ୍ରୀ ଜଣକ ଟ୍ୟୁସନ ଯାଉଥିଲେ କିନ୍ତୁ ଟ୍ରକ୍ ଧକ୍କା ଦେଲା ତାଙ୍କୁ ଆସିକିନା,
ଧକ୍କା ଦେଲା, ତାର ଦାବି ପୂରଣ 10 ଲକ୍ଷ ଟଙ୍କା ଦରକାର। ନହେଲେ କଲେକ୍ଟର ଆସନ୍ତୁ, ଗାଡ଼ି ମାଲିକ ଆସନ୍ତୁ, ସମସ୍ତେ ଆସିଲେ ଆମେ ଯାଇ ଯିବୁ ହୁରିବୁ, ନହେଲେ ବସିଥିବୁ। ଆମ ଦାବି ପୂରଣ ହଉ।
କେତେ ସମୟ ହେଲାଣି ଏଠି ରାସ୍ତାରୋକ କଲେଣି?
7 8ଟାରୁ କଲୁଣି ଏପର୍ଯ୍ୟନ୍ତ କେହି ବି ଆମ କଥା ଶୁଣିବାର ନାହିଁ। 50,000 ଟଙ୍କା ଆମ ଝିଅର ନିଲାମ ହଉଛି, ତେଣୁକରି ତାଙ୍କ ଝିଅର ଏଇ କାମ ହଉ, ଆମେ ଲକ୍ଷ ଟଙ୍କା ଦେବୁ।
କେତେ ଟଙ୍କା କ୍ଷତିପୂରଣ ଦେବା ପାଇଁ କହୁଛନ୍ତି?
ଆମ 10 ଲକ୍ଷ।
ନାଇଁ, ସେମାନେ କେତେ ଦେବା ପାଇଁ?
ସେ 50,000, 50,000 ଦେଇଦେବେ, କାମ ଫାଇନାଲ କରିଦିଅନ୍ତୁ ସେମାନେ କହୁଛନ୍ତି। ଆମେ ହେତିକିରେ ରାଜି ନାହୁଁ।
ବର୍ତ୍ତମାନ ତାଙ୍କର ଯୋଉ ବାପା ମା ରହିଛନ୍ତି ମଧ୍ୟ ମେଡିକାଲରେ ଅଛନ୍ତି ଏବଂ ଏପଟେ ଯେଉଁମାନେ ଗ୍ରାମବାସୀ ରହିଛନ୍ତି ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟ ରହିଛନ୍ତି, ସମସ୍ତେ ସେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ନବମ ଶ୍ରେଣୀ ଜଣେ ଛାତ୍ରୀଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ନିହାତି ଭାବରେ କୋଉଠି ନା କୋଉଠି ଟ୍ରକର ମଧ୍ୟ ସମ୍ପୂର୍ଣ୍ଣ ଭୁଲ ରହିଥିଲା, ଯାହା ଏଠିକାର ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ ମଧ୍ୟ ଦେଖିଥିଲେ ଯେ ପଛପଟୁ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଟ୍ରକଟି। ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଯେଉଁମାନେ ରହିଛନ୍ତି, ଜନସାଧାରଣ ରହିଛନ୍ତି ବା ଏଠିକାର ସ୍ଥାନୀୟ ବାସିନ୍ଦା, ସମସ୍ତଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଏହାପରେ ଯଦି କହିବା ତେବେ।
ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କେବଳ ଯଦି କହିବା ତେବେ ସଦର ଥାନା ପୋଲିସ ଏଠି ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାସାରିଲାଣି ଏବଂ ଅନ୍ୟ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କାହାର ଏଠି ଦେଖା ନାହିଁ, ସେଥିପାଇଁ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବେଳକୁ ବେଳ ଯଦି କହିବା ତେବେ ତୀବ୍ରତର ହେବାରେ ଲାଗିଛି। ତେଣୁ ଯେଉଁମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ ବା ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ତୁରନ୍ତ ଜିଲ୍ଲା ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ପହଞ୍ଚନ୍ତୁ ଏବଂ ପହଞ୍ଚିବା ପରେ ହିଁ ଯାହା ସେମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି ଦେବା ପରେ ହିଁ ସେମାନେ ଏଠୁ ହଟିବେ, ନଚେତ ହଟିବେ ନାହିଁ। କଣ କହିବେ ଆଜ୍ଞା, ଇଏ ଦୁର୍ଘଟଣା କେବଳ ଆଜିର ନା ଏମିତି ବାରମ୍ବାର ଏଠି ବି ଦୁର୍ଘଟଣା ଘଟୁଛି?
ନା, ଏଠି ବାରମ୍ବାର ବି ଘଟୁଛି। ଆମର ଏ ଯେଉଁ ରାସ୍ତାଟା ହେଉଛି, ରାସ୍ତାଟା ସଠିକ୍ ବି ନାହିଁ। ରାସ୍ତାଟା ଅଙ୍କେଇ ବଙ୍କେଇ ଆହୁରି ବି ବହୁତ ଅଧିକରୁ ଅଧିକ ବି ଦୁର୍ଘଟଣା ଘଟୁଛି।
ଏଠି ସ୍କୁଲଟା ଅଛି ଆମର।
ଯେଉଁମାନେ ବି ଏଠି ଗାଡି ଚଲାଉଛନ୍ତି ସବୁବେଳେ କଣ ସମସ୍ତେ ଏମିତି ଦ୍ରୁତ ଗତିରେ ଚଲାଉଛନ୍ତି? ମାଉସୀ, କଣ କହିବେ ଯୋଉ ଦୁର୍ଘଟଣାକୁ ନେଇ ଆଜିର?
ଆମେ ଆଉ କ'ଣ କହିବୁ ତ, ପିଲାମାନେ ଆସୁଛନ୍ତି ସ୍କୁଲକୁ, ସେ ଗାଡ଼ିବାଲା ସେ ଟିକେ ଦାୟିତ୍ୱରେ ନେବା କଥା ନେଉନାହାନ୍ତି। ପିଲାମାନେ ଆଉ କେତେ ସଂଯତ ହେଇକି ଯିବେ? ସେ ତ ସାଇତିରେ ଯାଉଛନ୍ତି ସବୁବେଳେ। ତାଙ୍କୁ ଆମେ କହୁଛୁ, ସେ ମୋ ନାତୁଣୀ ସାଙ୍ଗରେ ବି ସେ ସାଙ୍ଗ ହେଇକି ସକାଳୁ ବଡ଼ି ସକାଳୁ।
ଇଏ ହେଉଛି ପ୍ରତିକ୍ରିୟା। ଲୋକଙ୍କ ଭିତରେ କେମିତି କ୍ଷୋଭ ରହିଛି, ଲୋକଙ୍କ ଭିତରେ କିଭଳି ଅସନ୍ତୋଷ ରହିଛି, ବାରମ୍ବାର ଦୁର୍ଘଟଣା ହେଉଛି ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ବର୍ତ୍ତମାନ। କିନ୍ତୁ ପୋଲିସ ଯଦିଓ ପହଞ୍ଚିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆଶିଷ, ଖବର ଉପରେ ନଜର ରଖନ୍ତୁ।
କରାଇବାକୁ ଜୋର ଦେଇଛନ୍ତି ସୋନିଆ ଗାନ୍ଧୀ। ସୋନିଆଙ୍କ କହିବା କଥା, G20 ଦେଶ ସମୂହ ମଧ୍ୟରୁ କେବଳ ଭାରତ ହିଁ ଜାତିଭିତ୍ତିକ ଜନଗଣନା କରିବା ନାଁ ଧରୁନି। 2011 ମସିହା ପରଠାରୁ ଦେଶରେ ଜନଗଣନା ହୋଇନି। ଫଳରେ ବିଭିନ୍ନ ଜାତିର ଲୋକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ସାମ୍ନାକୁ ଆସିପାରୁନାହିଁ। ସୋନିଆ ଗାନ୍ଧୀଙ୍କ କହିବା କଥା, ଜାତିଭିତ୍ତିକ ଜନଗଣନା ରାଜନୈତିକ ଇସ୍ୟୁ ନୁହେଁ। ସମାଜର ବଞ୍ଚିତ ବର୍ଗକୁ ସାମାଜିକ ନ୍ୟାୟ ପ୍ରଦାନ ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ସରକାର ତୁରନ୍ତ ଜାତିଭିତ୍ତିକ ଜନଗଣନା କରାନ୍ତୁ ବୋଲି କଂଗ୍ରେସ ଦାବି କରିଛି। ନିକଟରେ ବିହାର ସରକାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିଜେପି ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ସମାଲୋଚନା କରିଛନ୍ତି। ଯବାନ ଷ୍ଟାରଙ୍କୁ ମିଳିଲା Y+ security. Real life ଯବାନ ନୁହେଁ, ରିଲ୍ ଲାଇଫ୍ ଯବାନ ଅର୍ଥାତ୍ ଶାହରୁଖ ଖାନ। ଏଣିକି ଦିନ ରାତି 24 ଘଣ୍ଟା ଶାହରୁଖଙ୍କ ସୁରକ୍ଷାରେ ରହିବେ କମାଣ୍ଡୋ ପୋଲିସ। 6 ଜଣ କମାଣ୍ଡୋ ଏବଂ 4 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଟ୍ରାଫିକ କ୍ଲିୟରାନ୍ସ ଭେହିକିଲ ମିଳିଛି। ଶାହରୁଖଙ୍କ ମନ୍ନତ ପ୍ୟାଲେସରେ 4 ଜଣ ପୋଲିସ କର୍ମଚାରୀଙ୍କୁ ବି ମୁତୟନ କରାଯାଇଛି। ଫିଲ୍ମ ଜୱାନ ଏବଂ ପଠାନର ସଫଳତା ପରେ ଶାହରୁଖଙ୍କୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଶାହରୁଖ ଖାନଙ୍କୁ Y+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଶାହରୁଖଙ୍କ ସୁରକ୍ଷାରେ 2 ଜଣ କନେଷ୍ଟବଳ ନିୟୋଜିତ ଥିଲେ। ବଡ଼ କଥା ହେଉଛି, ଶାହରୁଖ ବାସଭବନ ଆଗରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ଘର ସାମ୍ନାକୁ ଛଡ଼ାଯାଉନି। ଦୂରରେ ଥାଇ ଫ୍ୟାନ୍ମାନେ ସେଲ୍ଫି ନେଉଥିବା ନଜର ଆସିଛନ୍ତି। ବିଶ୍ୱକପ୍ର ଆଗାମୀ ମ୍ୟାଚ୍ ଖେଳିବେ ନାହିଁ ଷ୍ଟାର ଓପନର ଶୁଭମନ ଗିଲ୍। ଆସନ୍ତା 11 ତାରିଖରେ ଖେଳାଯିବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବେ ନାହିଁ। ଗିଲ୍ ପ୍ରଥମେ ଚେନ୍ନାଇରେ ଖେଳାଯାଇଥିବା